ରଞ୍ଜନ ମହାନ୍ତି ମହୋଦୟ, ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ମହୋଦୟ ଏବଂ ବନ୍ଧୁଗଣ, ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରକାର ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଜେଡ଼ି ସରକାର, ଯେଉଁଟା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ହେଲା କହି କହି ଯାଉଛନ୍ତି ମହିଳା ସଶକ୍ତିକରଣ କଥା, କିନ୍ତୁ ଯେଉଁମାନେ ଆଜି ହଇରାଣ ହରକତ ହେଉଛନ୍ତି, 7 ଜଣ ମହିଳା ପ୍ରତ୍ୟେକ ଦିନ ଅତ୍ୟାଚାର ଶିକାର ହେଉଛନ୍ତି ଯେଉଁ ରାଜ୍ୟରେ, ତାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ। ଏହି ନବୀନ ପଟ୍ଟନାୟକ ସରକାର ଯେଉଁ ନାରୀକୁ ସମ୍ମାନ ଦେବା କଥା, ମାଆକୁ ସମ୍ମାନ ଦେବା କଥା ଆହ୍ୱାନ ଦେଉଥିଲେ, ଆଜି ଓଡ଼ିଶାକୁ ସେଇ ହିସାବରେ ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ତଳେ ରହିଯାଇଛୁ। ତେଣୁକରି ଯେଉଁ SHG ଗ୍ରୁପ୍ର ଲୋନ୍ ମାଫ କରିବେ ବୋଲି କହିଥିଲେ, ତାଙ୍କର ଯେଉଁ ଛୁଆ ପୁଅ ଝିଅ ଯେଉଁ ବି ହଉ, ସେମାନେ ସବୁ ଦାଦନ ଖଟିବାକୁ ପ୍ରାୟ ଗଲେଣି। ତ ଏଇ ଅବସ୍ଥାରେ ଜଣକୁ ଦେଉଛନ୍ତି ଗୋଟେ ନାରା ଏବଂ ହଇରାଣ ହେଉଛନ୍ତି ଓଡ଼ିଶା ଜନସାଧାରଣ। ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବାହିନୀପତି ଆପଣମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯାହା କିଛି କହିବା କଥା ଆପଣମାନଙ୍କୁ ବିସ୍ତାର ଭାବରେ ସେ ଆପଣମାନଙ୍କୁ କହିବେ। ଧନ୍ୟବାଦ।
ମୋର ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ। ଆଜିର କାରଣ ଆପଣମାନେ ଜାଣିଛନ୍ତି ଯେ ଆମ ସହିତ ଅଛନ୍ତି ବିଶ୍ୱ ଭାଇ, ମିଡ଼ିଆ ସେଲ୍ର ଚେୟାରମ୍ୟାନ୍, ଆଉ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ। ଆପଣମାନେ ଜାଣିଛନ୍ତି ଯେ 21 ତାରିଖରେ ମହିଳା ସମାବେଶ ହେବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେହି ଅବସରରେ ଆମର ଦିଲ୍ଲୀରୁ ଆମର ଅଲ୍ ଇଣ୍ଡିଆ ମହିଳା ସଭାପତି ଅଲକାଜୀ ଆସୁଛନ୍ତି। ଓଡ଼ିଶା ସାରା ମହିଳା ସମସ୍ତେ ଏକଜୁଟ ହେବେ। ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ଯେ ଆମେ 21 ତାରିଖରେ ଯେଉଁ ସମାବେଶଟା କରିବୁ, ତା ସହିତ ନବୀନ ନିବାସ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମହିଳା ଅସୁରକ୍ଷିତ। ଓଡ଼ିଶା 1 ନମ୍ବରରେ ଅଛି। ଜାଣନ୍ତି ଯେ ପ୍ରତିଦିନ ଆପଣଙ୍କ ମିଡ଼ିଆ ହେଉ କି ଟିଭି ପେପର ହେଉ, 9 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏଇଟା ମୁଁ କହୁନି, ଏଇଟା ଆପଣଙ୍କର ସରକାର କହୁଛି। ଜାଣିଛନ୍ତି ସମସ୍ତେ। ଦରଦାମ ବୃଦ୍ଧି ଉପରେ ଆପଣମାନେ ଜାଣିଛନ୍ତି, ଯେଉଁ ଇସ୍ୟୁ 24 ବର୍ଷ ହେଲା ମହିଳା ନ୍ୟାୟ ପାଇପାରୁନାହାନ୍ତି। ଯେଉଁ ପୀଡ଼ିତାମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନଙ୍କୁ ମର୍ଡ଼ର କରା ଦିଆଯାଇଛି, ଏଇ ମର୍ଡ଼ର କରିଛନ୍ତି ଏ ସରକାର, ବିଜେପି ସରକାର ଏବଂ ବିଜେଡ଼ି ସରକାର, ଦୁଇ ସରକାର ଏକଦମ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। କାହିଁକିନା ଏତିକି ହେଲା ପରେ କୁନ୍ଦୁଲି ଇସ୍ୟୁ ହେଉ କି ପିପିଲି ଇସ୍ୟୁ ହେଉ କି ମାଲକାନଗିରି ଇସ୍ୟୁ ହେଉ କି ରାୟଗଡ଼ା ଇସ୍ୟୁ ହେଉ, ଆପଣମାନେ ଜାଣିଛନ୍ତି ଯେ ଗୋଟେ ବି ଆ ଭିତରେ ଏ ସରକାର ନ୍ୟାୟ ପାଇଁ ମହିଳାମାନଙ୍କୁ ନ୍ୟାୟ ଦେଇପାରିନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମର 21 ତାରିଖରେ ନବୀନ ନିବାସ ଘେରାଉ କରିବୁ। ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ମହିଳାମାନେ ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ନବୀନ ନିବାସ ଘେରାଉ କରିବୁ। ଧନ୍ୟବାଦ।
ଆଜି ଆହ୍ୱାନ ଦେଲେ ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମହିଳା କଂଗ୍ରେସର ଶ୍ରୀ ଲମ୍ବାଜୀ ଆସିଲା ପରେ 21 ତାରିଖ ଦିନ ସାରା ରାଜ୍ୟରୁ ମହିଳା କଂଗ୍ରେସର କର୍ମକର୍ତ୍ତା ଆସି ଭୁବନେଶ୍ୱରରେ ପହଞ୍ଚିବେ, ହଜାର ହଜାର ମହିଳା, ଏବଂ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ସିଲିଣ୍ଡରଠୁ ଆରମ୍ଭ କରି ବାକି ସବୁ ଏ ପ୍ରକାର ତାର ବିରୁଦ୍ଧରେ ପ୍ରତିବାଦରେ ନବୀନ ପଟ୍ଟନାୟକ ନିବାସ ଘେରାଉ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଶ୍ରୀମତୀ ବାହିନୀପତି ମୀନାକ୍ଷୀଜୀ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମହିଳାମାନଙ୍କ ପ୍ରତି ତାର ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।